ମହାମାରୀ କରୋନା କାୟା ବିସ୍ତାର କରିଚାଲିଛି। ବିଶ୍ୱରେ ଏହି ଭାଇରସ 3,77,000ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଥିବା ବେଳେ 63 ଲକ୍ଷରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଏହାର ଭ୍ୟାକ୍ସିନ୍ କେବେ ବାହାରିବ କେହି କହିପାରୁନାହାନ୍ତି। ଅନେକ ପରୀକ୍ଷା ନିରୀକ୍ଷା ଗବେଷଣା ଚାଲିଛି। ବିଶେଷଜ୍ଞମାନେ କହୁଛନ୍ତି ଅନେକ ବର୍ଷ ଲାଗିପାରେ, ଆଉ କିଏ କିଏ କହୁଛନ୍ତି ଏହାର ଭ୍ୟାକ୍ସିନ୍ ବାହାରିବା ଅସମ୍ଭବ। ଏହାରି ଭିତରେ କରୋନା ଭାଇରସର ଭ୍ୟାକ୍ସିନ୍କୁ ନେଇ ଏକ ଖୁସି ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଏକ ଔଷଧ ଯାହାକି ଇବୋଲା ଭାଇରସ ପାଇଁ ବ୍ୟବହାର ହେଉଥିଲା, ସେହି ଔଷଧର ବ୍ୟବହାରରେ କିଛି କରୋନା ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ଯେଉଁମାନେ ଗୁରୁତର ନ ହୋଇଛନ୍ତି, ସେଇମାନେ ଏହି ଔଷଧରେ ଭଲ ହେଉଥିବା କୁହାଯାଉଛି। ଏହି ଔଷଧର ନାଁ ହେଉଛି ରେମଡେସିଭିର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହି ଔଷଧର ବ୍ୟବହାର ପାଇଁ ଏହି କମ୍ପାନୀ ଟ୍ରାଏଲ୍ କରିଥିଲା। କମ୍ପାନୀ ପକ୍ଷରୁ 600 ରୋଗୀଙ୍କୁ ଦୁଇ ପ୍ରକାର ଟ୍ରିଟମେଣ୍ଟରେ ରଖାଗଲା। କିଛି ରୋଗୀଙ୍କୁ 5 ଦିନର ମେଡିସିନ ଦିଆଗଲା, ଆଉ କିଛି ଜଣଙ୍କୁ 10 ଦିନର ମେଡିସିନ ଦିଆଗଲା। ଏହା ସହିତ ସେଇମାନଙ୍କୁ ମଧ୍ୟ ରଖାଗଲା ଯେଉଁମାନେ ଷ୍ଟାଣ୍ଡାର୍ଡ ମେଡିକେସନ ପ୍ରୋସିଜର ଜରିଆରେ ଚିକିତ୍ସିତ ହେଉଥିଲେ। ଆଉ 11 ଦିନରେ ଜଣାପଡ଼ିଲା ଯେ 5 ଦିନ ଧରି ଚିକିତ୍ସିତ ହେଉଥିବା ରୋଗୀ ସାମାନ୍ୟ ପ୍ରକ୍ରିୟାରେ ଚିକିତ୍ସିତ ହେଉଥିବା ରୋଗୀଙ୍କଠୁ ଜଲ୍ଦି ଭଲ ହେଉଛନ୍ତି। ଆଉ ଯେଉଁମାନଙ୍କୁ 10 ଦିନର ଔଷଧ ଦିଆଯାଇଥିଲା, ସେମାନେ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି। ଗତ କିଛି ଦିନ ତଳେ ଆମେରିକାର ବୈଜ୍ଞାନିକ ମଧ୍ୟ ଏହି ଔଷଧ କାମ କରୁଥିବା ନେଇ କହିଥିଲେ। ସବୁଠୁ ବଡ଼ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫାଉଚି ଏହି ଔଷଧର ପ୍ରଶଂସା ମଧ୍ୟ କରିଛନ୍ତି। ଗତ ଏପ୍ରିଲ ମାସରେ ଆମେରିକା ଏହି ମେଡିସିନର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ କରିଥିଲା, ଯାହାର ପରିଣାମ ଏବେ ସାମ୍ନାକୁ ଆସୁଛି।